ଖାଲି ପ୍ଲେଟ୍ ଦେଖି ଜମା ଭାବିବେନି ଆଜି ରୋଷେଇ ହେଇଛି। ମୁଁ ଦେଖାଉଛି କ'ଣ ଆଜି ମୁଁ ରାନ୍ଧିଛି। ଅରୁଆ ଭାତ। ଆଜି ଶ୍ରାବଣ ସୋମବାର, ମୁଁ ସୋମବାର କରେ, ଯଦିଓ ଘରେ ସମସ୍ତେ ଉଷୁନା ଖାଆନ୍ତି, କିନ୍ତୁ ଅରୁଆ ଉଷୁନା ଡବଲ୍ କିଏ କରିବ? ତ ଏକାଥରେ ଅରୁଆ ଭାତ ରାନ୍ଧି ଦେଇଛି ସମସ୍ତଙ୍କ ପାଇଁ। ଆଉ ତା ସାଙ୍ଗରେ ହରଡ଼ ଡାଲିର ଡାଲମା। ବହୁତ ଦିନ ହେଲାଣି ଆମର କଣ୍ଟିନ୍ୟୁ ମୁଗ ଡାଲି ହେଉଥିଲା, ତ ମୁଁ ଆଜି ବୋଉଙ୍କୁ କହିଲି, ବୋଉ ଆଜି ହରଡ଼ ଡାଲି ଡାଲମା କରିବା। ଆଉ ସେଥିରେ ତ ଏଇ ଯେଉଁ ଲଙ୍କା, ଏ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ତା ସାଙ୍ଗରେ ସଜନା ଶାଗ, ଜହ୍ନି ଆଉ ଭେଣ୍ଡି ଦେଇକି ଭଜା ହେଇଛି। ଟିକେ ରସୁଣ ଛୁଙ୍କ ହେଲେ ଭଲ ଲାଗିଥାନ୍ତା। ଚାଲ, ଆଜି ତ ଦିଆହେବନି, ହେଲେ ବି ବହୁତ ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ କଦଳୀ ଆଳୁର ଭଜା। କଦଳୀ ଆଳୁକୁ ଟିକେ ଆଗ ଯେଉଁ ପାଣିରେ ସିଝେଇ ସାରିଲା ପରେ, କାରଣ ସେଇଟା ଭିତର ସଫ୍ଟ ରହିବ, ଉପର ବଢ଼ିଆ କ୍ରିସ୍ପ ରହିବ, ତ ଭଜା ବି ପୁରା ପରଫେକ୍ଟ ହେଇଥିଲା। ଆଉ ତା ସାଙ୍ଗରେ ଗୋଟେ ଖଟା ତ ଦରକାର। ଆଉ ଟମାଟୋ ଖଟା ଆଜି ହେଇନି, ଦହି ଥିଲା, ତ ବୋଉ କହିଲେ ଆଜି ଆମେ କରିଦେବା ଦହି ବାଇଗଣ। ତ ଆଜି ବୋଉଙ୍କ ଇଚ୍ଛାରେ ଦହି ବାଇଗଣ। ଦହି ବାଇଗଣ ହେଇଗଲେ ମାନେ ଆପଣଙ୍କର ଆଉ କ'ଣ ଦରକାର? ଏଇଟା ହେଇଗଲା ଆମ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇବା। କିନ୍ତୁ ମୋର ସବୁବେଳେ ଟିକେ ଏକ୍ସଟ୍ରା କିଛି ଟିକେ ପାଟି ମାନେ ଟେଷ୍ଟ ହେଲା ଭଳିଆ ଜିନିଷ ଦରକାର। ତ ଆଜି ଆଉ କ'ଣ ଖାଇବି ଭାବିକିନା ଆଳୁ ସିଝା, ସେଥିରେ ଡାଲମାରେ ଆଳୁ ପକାଇ ଦେଇଥିଲି। ଆଉ ତା ଦେହରେ ଏଇ ଯେଉଁ ବାଦାମ ଭାଜିଥିଲି, ଟିକେ ଇଗ୍ନୋର କରିବେ, ଏଇ ଯେଉଁ ଜଳି ଜଳି ଦେଇଛି। ହଁ, ମୋ ଘରେ ଖାଇବା କଥା, ଆଉ କେଉଁ ଥୋଡ଼ି ନା ଗେଷ୍ଟକୁ ଦେଉଛୁ। ତ ଏ ଆଳୁ ଆଉ ବାଦାମ ଚକଟା ଖାଇବି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ।